ଲୋକାର୍ପିତ ହେଲା ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ସ୍ମୃତି ଓ ଅନୁଭୂତିମୂଳକ ଦ୍ୱିତୀୟ ଓଡ଼ିଆ ଗ୍ରନ୍ଥ କାଳଚକ୍ର। ବୋଧଗମ୍ୟ ଶବ୍ଦ ସଂଯୋଜନା ସହିତ ପୁସ୍ତକରେ ପ୍ରତିଫଳିତ ଘଟଣା ବିଜଡ଼ିତ ସ୍ମୃତି ପାଠକଙ୍କ ମନକୁ ଛୁଇଁବ ବୋଲି ଆଶାବାଦୀ ଅତିଥି। ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ସ୍ମୃତି ଓ ଅନୁଭୂତିମୂଳକ ଦ୍ୱିତୀୟ ଓଡ଼ିଆ ଗ୍ରନ୍ଥ କାଳଚକ୍ର ଲୋକାର୍ପିତ ହୋଇଯାଇଛି। ସ୍ଥାନୀୟ ଉଦ୍ୟୋଗ ଭବନରେ ଆୟୋଜିତ ଉତ୍ସବରେ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ସଭାପତିତ୍ୱ କରିବା ସହିତ ଇଞ୍ଜିନିୟର ଦାସଙ୍କ ପୁସ୍ତକ ସମ୍ପର୍କରେ ସୂଚନା ଦେଇଥିଲେ। କୁମାର ଚକ୍ରବର୍ତ୍ତୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇଞ୍ଜିନିୟର ଦାସଙ୍କ ଗ୍ରନ୍ଥକୁ ଉନ୍ମୋଚନ କରିଥିଲେ। ଜୀବନ ତଥା ସମାଜର ପ୍ରତିଛବି ସମ୍ବଳିତ ଏହି ପୁସ୍ତକ ପାଠକୀୟ ଆଦୃତ ଲାଭ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଇଞ୍ଜିନିୟର ନଗେନ ଚନ୍ଦ୍ର ଦାସ, ଡାକ୍ତର ଚିତ୍ତରଞ୍ଜନ ଦାସ, ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ, ଇଞ୍ଜିନିୟର ହୃଷିକେଶ ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇଞ୍ଜିନିୟର ଦାସଙ୍କ ସାରସ୍ୱତ କୃତିକୁ ଭୂୟସୀ ପ୍ରଶଂସା କରିଥିଲେ। ପେଶାରେ ଜଣେ ଯନ୍ତ୍ରୀ ହୋଇଥିଲେ ବି ଜୀବନର ସ୍ମୃତି ଓ ଅନୁଭୂତିକୁ ନେଇ ଶ୍ରୀ ଦାସ ଲେଖିଥିବା ପୁସ୍ତକ ବେଶ୍ ଜୀବନ୍ତ ହୋଇଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବୋଧଗମ୍ୟ ଶବ୍ଦ ସଂଯୋଜନା ସହ ପୁସ୍ତକରେ ପ୍ରତିଫଳିତ ଘଟଣା ବିଜଡ଼ିତ ସ୍ମୃତି ପାଠକଙ୍କ ମନକୁ ଛୁଇଁବ ବୋଲି ସେମାନେ ଆଶା ପ୍ରକଟ କରିଥିଲେ। ଲେଖକ ଇଞ୍ଜିନିୟର ଦାସ ଏଥିରେ ଉପସ୍ଥିତ ରହି ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ଆଲୋକପାତ କରିଥିଲେ।
2 ମାସ 15 ଦିନ ଟାଇମ୍ ନେଇଥିଲି। ପ୍ରଥମେ ମୋତେ ଯୋଉ ପ୍ରେରଣା ମିଳିଥିଲା, ପ୍ରଥମେ ମୋର ପୂଜ୍ୟାସ୍ପଦ ସାର୍, ମୋର ହାଇସ୍କୁଲର ଶିକ୍ଷକ କୁମାର ସାର୍, ସେ ମୋତେ ବହୁତ ପ୍ରେରଣା ଦେଇଥିଲେ। ମୋର ଏବେ ବି ମନେ ପଡୁଛି, ଦିନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ବୋଧେ ଜୁଲାଇ ମାସ ଲାଷ୍ଟ ଆଡ଼କୁ। ସେ ମୋତେ କହିଲେ ଯେ ସୁରେନ୍ଦ୍ର, ତମର ଆଉ ଗୋଟିଏ ବହି ଉନ୍ମୋଚନ କରିବା ପାଇଁ ମୋତେ ଇଚ୍ଛା ହଉଛି। ଏଇ ହୃଦୟସ୍ପର୍ଶୀ ଏବଂ ଯୋଉ ସ୍ନେହଭରା କଥାଟି ମୁଁ ଭୁଲି ପାରିଲିନି। ଏବଂ ଅକ୍ଟୋବର 15ରେ ମୋ ଯିବାର ଥିଲା ବାହାରକୁ, ଝିଅ ପାଖକୁ ଓମାନକୁ, ମସ୍କଟ ସହର। ତ ହାତରେ ଅଛି 2 ମାସ 15 ଦିନ। ମୁଁ କହିଲି ଏଇ ଭିତରେ ଲେଖିଦେବି, ତାପରେ ଯିବି। ଏହା ଭାବିକି ମୁଁ ଏଇ ବହିଟିକୁ ଲେଖା ଆରମ୍ଭ କଲି।
ପ୍ରକାଶକ କବି କାଳୀପଦ ପଣ୍ଡା ପୁସ୍ତକଟିକୁ ସମୀକ୍ଷା କରିଥିଲେ। ସୁଶ୍ରୀ ଅପରାଜିତା ଶତପଥୀ ଏହି ଲୋକାର୍ପଣ ଉତ୍ସବରେ ସଂଯୋଜନା କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟଭାମା ଦାସ, ଡାକ୍ତର ମହେନ୍ଦ୍ରନାଥ ଦାସ, ଶୁଭଶ୍ରୀ ଦାସ, ନରେନ୍ଦ୍ରନାଥ ଦାସ, ମୃଗଜା ଦାସ, ସତ୍ୟେନ୍ଦ୍ରନାଥ ଦାସ, ଦମୟନ୍ତୀ ଦାସଙ୍କ ସମେତ ଇଞ୍ଜିନିୟର ଦାସଙ୍କ ପରିବାରବର୍ଗ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।